ଗଜପତି ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ଓ ସମ୍ବାଦ ସାହିତ୍ୟ ଘର ପାରଳାଖେମୁଣ୍ଡିର ମିଳିତ ଆନୁକୂଲ୍ୟରେ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ 8 ମାର୍ଚ୍ଚ 2026 ସନ୍ଧ୍ୟା 5 ଘଟିକାରେ ଆନ୍ତର୍ଜାତିକ ମହିଳା ଦିବସ ଅତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ଗଜପତିଙ୍କୁ ଆକାଂକ୍ଷା ସମ୍ମାନ 2026ରେ ସମ୍ବର୍ଦ୍ଧିତ କରାଯାଇଥିଲା। ତୃତୀୟ ଲିଙ୍ଗୀଙ୍କ ସମ୍ପାଦିକା ଜସ୍ମିନ ସିଂଙ୍କୁ ଆକାଂକ୍ଷା ଦ୍ୱାରା ସମ୍ମାନିତ କରାଯାଇଥିଲା। ସୁଶ୍ରୀ ଅନୁ ମାତଙ୍ଗିନୀ ଗୁରୁଙ୍କୁ ସମ୍ବାଦ ସାହିତ୍ୟ ଘର ଗଜପତି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ମଞ୍ଚାସୀନ ଥିଲେ ଆକାଂକ୍ଷାର ମୁଖ୍ୟ ମାର୍ଗଦର୍ଶକ ତଥା ସମ୍ବାଦ ସାହିତ୍ୟ ଘରର ଜିଲ୍ଲା ମୁଖ୍ୟ ଉପାନ୍ତ ପ୍ରହରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆକାଂକ୍ଷାର ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ମୁଖ୍ୟ ଅତିଥି ଶ୍ରୀମତୀ କୁମୁଦିନୀ ଭୁକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ଗୀତା ଦାସ, ଅଧ୍ୟକ୍ଷା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ, ମୁଖ୍ୟ ବକ୍ତା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି ଆକାଂକ୍ଷାର କାର୍ଯ୍ୟକର୍ତ୍ତା ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ଶ୍ରୀମତୀ ବବିତା ପୁରୋହିତ, ଶ୍ରୀମତୀ ଅନୁଶ୍ରୀ ପଟ୍ଟନାୟକ, ଶ୍ରୀମତୀ ପ୍ରେମାଞ୍ଜଳି ପଣ୍ଡା, ଶ୍ରୀମତୀ ସଙ୍ଗୀତା ପାତ୍ର, ଶ୍ରୀମତୀ ସୁଜାତା ନନ୍ଦ, ଶ୍ରୀମତୀ ସରିତା ପାଣିଗ୍ରାହୀ, ଶ୍ରୀମତୀ ସ୍ୱାତି ସାହୁ, ସୁଶ୍ରୀ ଅନ୍ୱେଷା ରଥ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶ୍ରୀ ରାଜେନ୍ଦ୍ର ରଥ, ଶ୍ରୀ ସରୋଜ କୁମାର ପଣ୍ଡା, ଶ୍ରୀ ମୁରଲୀ ପରିଛା, ଶ୍ରୀ ତ୍ରିପତି ପଣ୍ଡା, ଶ୍ରୀ ଭାରତ ଭୂଷଣ ମହାନ୍ତି, ଶ୍ରୀ ବିଷ୍ଣୁ ପଣ୍ଡା, ଶ୍ରୀ ଶଶିଭୂଷଣ ପଟ୍ଟନାୟକ, ଶ୍ରୀ ନିତ୍ୟାନନ୍ଦ ଚୌଧୁରୀ ଓ ଅନ୍ୟମାନେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।